ମୋ ମାମାକୁ ତ କେହି ନାହିଁ। ଭାଇଟା ଦେଖୁଛ, ମୋ କଥା ମାନୁନି, ସବୁ କାମ ସାଙ୍ଗେ ସାଙ୍ଗେ କରିଦେବ। ତ ସତର ଆଣେ କ'ଣ ସେ ମୋର କେଇଠି ରହିବ ହବ। ମା ମାମା ତତେ ସେ ତୁଟେଇ ଦଉଥିଲ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆଜିକାର ସକାଳର ଅପଡ଼େଟ୍ ହେଲା, ମା ଠାକୁର ପୂଜା କରୁଛନ୍ତି, ପୁଅ ମୋର ପାଠ ପଢ଼ୁଛି, ଝିଅ ମୋର ଶୋଇଛି, ଉଠି ନାହିଁ, ତା ବାପା ଗାଧଉଛନ୍ତି, ଖାଇକି ଯିବେ ସେ, ତାଙ୍କ ଟ୍ରେନିଂ ଅଛି। ମୁଁ ଏତେ ପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, ଭାବିଲି ଝିଅ ଉଠୁ, ସାଙ୍ଗ ହେଇକି ଖାଇବା। ତ ଝିଅକୁ ଡାକିବି, ଝିଅ ଖାଇବ। ଆଉ ପୁଅ ବି ଖାଇନାହିଁ, ଖାଲି ଟିକେ ଚାହା ପିଆ ହେଇଛି। ତ ତା ବାପା ଖାଇକି ବାହାରି ଯିବେ। ତା ବାପା ଖାଇକି ବାହାରିଗଲା ପରେ ଆମେ ବ୍ରେକଫାଷ୍ଟ କରିବା। ତ ମୋ ବ୍ରେକଫାଷ୍ଟରେ ଆଜି ଖାଲି ବୁଟ, ମୁଗ ଆଉ ବାଦାମ ବତୁରେଇଛି, ସେଇଟା ଖାଇବି ମୁଁ ଆଜି। ଆଉ ରାତି ଦ୍ୱିପହରେ ତ ରୁଟି ହେବ। ବା ପ୍ରବଳ ଖରା କରୁଛି। ତା ବାପା ପାଟି କରୁଥିଲେ ମୋତେ, ରୁଟି ଫୁଟି ଖା ନା ଦ୍ୱିପହରେ, ଭାତ ପଖାଳ ଟିକେ ଖା, ଭାତ ପଖାଳ ଟିକେ ଖା, ରାତିରେ ତୁ ରୁଟି ଖାଉଛୁ। ତ ଦେଖିବା କ'ଣ କରିବା ସକାଳୁ ଆଜି। ତ ଚାଲନ୍ତୁ, ଆଜି ଭିଡ଼ିଓରେ ମୁଁ କ'ଣ କ'ଣ କରିବି, କ'ଣ ନ କରିବି, ତ ସେଟା ତ ମୁଁ କହିପାରୁନି। ଯାହା ବି କରିବି ଆପଣମାନଙ୍କ ସହିତ ସେୟାର
ଦେଖନ୍ତୁ, ଏଠି ମୁଗ, ବୁଟ ଆଉ ବାଦାମକୁ ରାତିରେ ପାଣିରେ ପକାଇ ଦେଇଥିଲି।
ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା।
ଆଉ ମୁଁ ଗଜା କରିକି ଖାଏନି, ଏଇ ଟାଇପ୍ର ଖାଏ। ଏଇଟା ମୋର ସକାଳର ବ୍ରେକଫାଷ୍ଟ ଆଜି ରଖିଛି। କାଗଜପତ୍ର ଏକା ସବୁ ନେଇଛ ନା ଯାହା ନେବା କଥା? ଆଁ, ଆଉ ଗୁଡ଼୍ ମର୍ଣ୍ଣିଂ କୁହ ଟିକେ ସକାଳୁ ସକାଳୁ।
Hello, good morning.
ଆଜି କେତେ ବାଟ ମାନେ?
ବସ୍ତାରେ ପଡ଼ିଛି ଟ୍ରେନିଂ।
ଗାଡ଼ିରେ ଯିବ ନା ବସ୍ରେ?
ନା, ବାଇକ୍ ଉପରେ।
ଓ, ତମ କଥା ରଖିବ।
ମା କହୁଥିଲା ଯାଇତେ ବସ୍।
ନା ନା, ବସ୍ରେ ଯାଉନା ତାର। ପୁଅର ଅପଡ଼େଟ୍ ଦେବି ଆପଣଙ୍କୁ। ପୁଅ ଦେହ ଟିକିଏ ଭଲ, ଜ୍ୱରଟା ରାତିର ଟିକେ ଛାଡ଼ି ଯାଇଥିଲା। ତ ଏଇ ଦ୍ୱିପହର ରାତିରେ ତାକୁ ଜ୍ୱରଟା ଆସୁଛି, ବଡ଼ ଚିନ୍ତା। ମେଟ୍ରିକ ପରୀକ୍ଷା ପାଖେଇ ଆସିଲାଣି, ଜ୍ୱରଟା ବି ଛାଡ଼ୁନି। ତ ତା ବାପା ଆଜି ଟ୍ରେନିଂ ଯାଇଛନ୍ତି, ଟ୍ରେନିଂରୁ ଆସିଲେ ପୁଅର ବ୍ଲଡ଼ ଟେଷ୍ଟ କରାଇବା। ଯଦି କିଛି ଥିବ, କରୋନା ଟାଇପ୍ ହଉ ବା ମ୍ୟାଲେରିଆ ହଉ ବା ଟାଇଫଏଡ଼୍ ହଉ, ଯାହା କିଛି, କାହିଁକି ଜ୍ୱରଟା ଛାଡ଼ୁନି, ବାନ୍ତି ତ କିଛି ନାହିଁ, ତଥାପି ଜ୍ୱରଟା କାହିଁକି ଛାଡ଼ୁନି, ତ ସେଇ ବ୍ୟବସ୍ଥା କରିବା। ଆଉ ଆମେ ଆଜି ପଖାଳ ଖାଉଛୁ। ତ ପଖାଳ ମାମା ବଢ଼ିଆ ପାଗି ହେଇଛି ନା? ଏଁ? ପଖାଳ ବାସି ହେବାର ଏଟା ସିଜିନଟା ସାଙ୍ଗମାନେ, ପଖାଳ ପୁରା ଚାଙ୍ଗା ପାଗେ। ତା ବାପା ନାହାନ୍ତି, ପଖାଳ ଖାଇବା ମାନେ ଖାଇଯାଉ। ସେ ମାନେ ଟେନସନ୍ ହେଇଗଲା ଯେ ତା ପାଠ ପଢ଼ାର ଟାଇମ୍ ବି ହେଇଗଲା, ରୁଟି ବି କରିପାରିଲିନି। ମୁଁ ଯାହା ବି ପଖାଳ ଖାଇଥିଲି ଖରା ଗରମକୁ। ତା ରାତିର ମାମା, ତୁ ଭାଇ ଭାଇ କହୁଛୁ, ବାପାଙ୍କୁ କିଛି କହୁଥିଲୁ?
My name is my father teacher.
My father teacher. ଆଉ ଫାଦର ବନା, ସେ ଦି ଚାରିଟା ଇଂଲିଶ ଶିଖିଯାଇଛି ତ। ମାଇ ଫାଦର, ଫାଦର ବନା।
FATHER.
Father, mother?
MOTHER.
ଓ, ତା ଭାଇ ମୋତେ, ମୁଁ ତାକୁ କହିଲି, କହିଲା ମା ମାମା ମୋତେ ଟିକେ ଖାଲି ମୋବାଇଲଟା ଦେ ନା ଲୋ ବୋଉ। ଆଉ କ'ଣ ତାର ପ୍ରୋଜେକ୍ଟ କ'ଣ କାଢ଼ିବ। ମୁଁ କହିଲି, ନା ନା, ମୋ ମୋବାଇଲ ନେ ନା, ମୁଁ ଭିଡ଼ିଓ ଅପଲୋଡ଼ କରିନାହିଁ, ତୁ ନେ ନା। ମୋ ଝିଅ କହୁଛି, କ'ଣ କହିଲୁ ତୁ ଭାଇ ଗୁରୁଜନକୁ? କହ ଶୀଘ୍ର। ଗୁରୁଜନକୁ ସେମିତି କହନ୍ତିନି। ମା ମାମା ତତେ ସେ ତୁଟେଇ ଦଉଥିଲ। ମୋ ଛୁଆ ବଡ଼ ହେଇଗଲାଣି, ବୁଝିଲାଣି ସବୁ ଜିନିଷ, ନା ନା ମାମା? ହାଁ, ମୋ ଝିଅକୁ।
କହିଲା ମୋ ମାମା, ମୋ ମାମା କେତେ କରିଦେବ, ମୋ ମାମାଙ୍କ ତ କେହି ନାହିଁ। ଭାଇଟା ଦେଖୁଛ, ମୋ କଥା ମାନୁନି, ସବୁ କାମ ସାଙ୍ଗେ ସାଙ୍ଗେ କରିଦେବ। ଯାହା କର, ଖରକା କର, ଲୁଗା ଟେକା କର, ପାଣି ପୁରା କର, ମାମା ଏଟା ଦିନା, ମାମା ସେଟା ଦିନା।
ବହୁତ ଖରା।
ଆଁ? ଏସି ଦବା ଭାଇ।
ଏସି ଦବା, ବହୁତ ଗରମ, ଶୋଇ ହବନି।
ଖରା ବି ପ୍ରବଳ ହେଇଛି।
ଖରା ପ୍ରବଳ ହେଇଛି।
ତା ବାପା ବି ଆଜି ନାହାନ୍ତି, ଦେଇଦେବା। ତୁ ପାଠ ପଢ଼ିବା ଆଡ଼େ ତ ପାଠ ପଢ଼ିବା, ମା ଝିଅ ଟିକେ ଯାଇକି ଶୋଇବା। ଏସି ଦବା। ତା ବାପା ଜମା ଏସି ଦେବେନି। ରହ, ଶୀତ ଲାଗୁଛି, ଖରା ହଉ ଗରମ ହଉ, ଜମା ଦେବେନି।
ପାଟି କରି
ପାଟି କରିବେ ମାନେ ସେ ଇଲେକ୍ଟ୍ରିକ୍ ବିଲ୍ ବଢ଼ିବ, ସେ ମୁହଁ ଫୁଲିଯିବ। ରହ, ଖରା ହଉ, ଜମା ଦେବେନି। ଆଜି ଦେଇଦେବା। ଚର୍ଚ୍ଚା ପାଇଁ ପଖାଳ ଖାଇଦେବା, ଚାଲ ଦେଇଦେବା। ପଖାଳକୁ ଏସି।
ଥଣ୍ଡା ଦେଇଦବ।
ଖାଇବା ସରିଗଲାଣି। मेरे प्रिया गए ट्रेनिंग, वहाँ से किया है टेलीफोन, ମୁଁ ଏଠି ପହଞ୍ଚି ଗଲିଣି, ଗଲା ବେଳକୁ 5ଟା ହବଣି। ତା ବାପା ସେଠି ପହଞ୍ଚିଗଲେ। ପହଞ୍ଚିକି ମୋତେ ଫୋନ୍ କରିଦେଲେ, ମୁଁ ଦ୍ୱିପହରେ ଯିବି, ଖାଇବି ଆଉ ପହଞ୍ଚିଯିବି 1:30 2ଟା ପରେ। ପୁଣି ଫୋନ୍ କଲେ, ଆଉ ମୁଁ ଯାଇପାରିବିନି, ମୋ 4ଟା 5ଟା ବେଳକୁ ଟ୍ରେନିଂ ସରିବ, ମୁଁ ଗଲାବେଳକୁ ସନ୍ଧ୍ୟା ହେବ, ଆଉ ତୁ ପୁଅକୁ ସେଆଡ଼କୁ ପଠେଇଦେବୁ, ନହେଲେ ନ ଯାଉ। କେମିତି ନ ଯିବ ଟ୍ୟୁସନ୍? ବାଧ୍ୟ ହେଇକି ତାର କେମିତି ଯିବ ସାଇକେଲ ନେଇକି? ସାଇକେଲ ନେଇକି ଯିବ ନା ବାବା? ହାଁ, କେମିତି ତାର ପମ୍ପ ବି ଥିଲାନି, କେମିତି ତାର ଯିବ ମୋର ଜାଣିପାରୁନି। ସାଇକେଲ ପେଲି ପେଲିକି ନେଇକି ଯିବ ଏତେ ଖରାର। 4ଟା ହେଲେ ଯିବ, ତାର 5ଟା ବେଳକୁ ଟ୍ୟୁସନ୍ ଅଛି। ଦେଖିଲା ନା କେମିତିକା ମୋ ମୋବାଇଲଟା ଖସିଲା ଟ୍ରାଇପଡ଼ରୁ? ଦେଖନ୍ତୁ, ଏଇ ଟ୍ରାଇପଡ଼ ଏଇଟା ଅଠାଟା ଖସି ହେଇଛି, ଏଇଟା ଗୁଦଗାଦିକି ମୋବାଇଲଟା ଖସି ପଡ଼ିଲା। ମୁଁ ଗଲା ତ ଆଉ ଟାଇଲ ବାଜିକି ଗଲା ଆଉ ମୋ ମୋବାଇଲ। ହେ ଭଗବାନ, ରାମ ରାମ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେ ଜାଗାଟା, ମାନେ ଏଇ ଯେ ଏଇ ଜାଗାଟା, ହଁ ସେଇ ଜାଗାଟା, ସେଇଟା ମୋବାଇଲ ରଖିଥିଲି, ସେ ଖସିଗଲା ଅଠାରୁ, ଖସିକି ପଡ଼ିଲା ମୋବାଇଲଟା। ମା, ମୋ ମୋବାଇଲ କ'ଣ ହେଇଥାନ୍ତା କୁହନ୍ତୁ ସାଙ୍ଗମାନେ? ତ ମୋ ପୁଅ କହିଲା, ଆଉ ମାମା ତୁ ଗୋଟେ କାମ କରେ, ଗୋଟେ ଫେଭିକ୍ୱିକ୍ ଅଛି ନା? ମୁଁ କହିଲି ହଁ ନା, ଫେଭିକ୍ୱିକ୍ଟା ନେଇ ଲଗେଇଦେବା, ମୋବାଇଲ ବି ଲାଗିବନି ଟ୍ରାଇପଡ଼। ଯଦି ବି ତାକୁ ଜବରଦସ୍ତ ଟିକେ ଟିକେ ଅଠା ଅଛି ଯଦି ଲଗେଇଦେବି, ପୁଣି ଗୋବଗା ବି ଖସି ପଡ଼ିବ ମୋବାଇଲଟା। ଯାହା ବି ଭାଙ୍ଗି ନଥିଲା, ମାନେ ହାଇଟ୍ରେ ବେଶୀ ଥିଲାନି। ଦେଖନ୍ତୁ, ଏତିକି ହାଇଟ୍ରେ ଥିଲା। ଯଦି ମୁଁ ତା ତିନିଟା ଏମିତି ଖୋଲି ଦେଇଥାନ୍ତି, ତାହେଲେ ମୋବାଇଲଟା ମୋର ଆଜି ଫାଟିକି ଦିଡାଙ୍ଗ ହେଇଯାଇଥାନ୍ତା। ତ ଚାଲନ୍ତୁ ଟିକେ ଲଗେଇଦେବା, ଦେଖିବା ଫେଭିକ୍ୱିକ୍ କେମିତି ମୋ ପୁଅ ଲଗାଉଛି ଦେଖେଇବି। ତାର ଯେଉଁ ଅଠାଟା ଥିଲା ବାପା, ସେଟା କି ଅଠା ଲୋ? ଆଉ ଟିକେ ଚିପ୍ ବାହାରୁନି ନା କ'ଣ? ପୁରା ସମାନ ଜାଗାରେ ଦେଖି ଗୋଟେ ପଟରୁ ଲଗେଇ ଆଣେ। ଲାଗିଗଲା ନା? ଦେଖନ୍ତୁ, ଏଇଟା ଆମକୁ ଦୋକାନରେ ଯାଇକି ମାଗିଲି, ମୁଁ ଅନଲାଇନ୍ରୁ ଆଣିନଥିଲି, ଦୋକାନରେ ମାଗିଲି। ଆଉ କେତେ ରେଞ୍ଜ ଭିତରେ ଅଛି ନା 200ରୁ 400 ରେଞ୍ଜ, ଏମିତି 350। ଏଟା କହିଲା 400, 400ରୁ 300 କେତେ ଦେଇକି ଆଣିଥିଲି। ଏଇଟାର ମୋର 15 ଥର ଖସିଲାଣି, କିନ୍ତୁ ଆଜି ଭଳିଆ ଖସି ନଥିଲା କେଇଦିନ। ଯଦି ମୁଁ ଏଇଟାକୁ ତିନିଟା ଏମିତି ଖୋଲି ଦେଇକି ଯଦି ଲମ୍ବା କରିକି ରଖିଥାନ୍ତି, ମୋବାଇଲଟା ମୋର ଖସିକି ଭାଙ୍ଗି ଯାଇଥାନ୍ତା ଆଜି, ମାରି ଦେଇଥାନ୍ତା ବାପା, ମୋତେ ମାରି ଦେଇଥାନ୍ତେ ଆଜି। ତ ଯାହା ହଉ, ପୁଅ ତ କହୁଛି ଏଇଟା ଖସିବନି ଫେଭିକ୍ୱିକ୍। ଏଇ ଜିନିଷଟା ଯେ ଏଇଟା ଯେ ଲାଗୁଛି ନା, ଏଇଠି ଗୋଟେ ନଟ୍ ଅଛି, ଏଇ ନଟ୍ଟା ବି ଖସି ଯାଉଥିଲା। ଯାହା ହଉ, ତାକୁ ସେ ଫେଭିକ୍ୱିକ୍ ଦେଇକି ଲଗେଇ ଦେଇଛି, ଆଜି ଯାଏଁ ଆଉ ଖସୁନି। ଦେଖିବେ, ଏଇଟା ଆଉ ଜମା ଖସିବନି ନା ବାବା? ଯାହା ହଉ ଲଗେଇ ଦେଇଛି ଏଇଟା, ସନ୍ତୋଷୀ ମାଙ୍କ କୃପା ସାଙ୍ଗମାନେ। ଯଦି ଭାଙ୍ଗି ଯାଇଥାନ୍ତା ମୋବାଇଲଟା, ନା ମୋ ୟୁଟ୍ୟୁବ୍ ନା ମୋ ମୋବାଇଲ, ମୋତେ ପିଟିକି ଘରୁ ଖେଦି ଦେଇଥାନ୍ତେ ତା ବାପା ଆଜି। ଖାଲି ଗାଳି ଶୁଣିବାରୁ ତ୍ରାହି ପାଇଗଲି। ଏଠି ଏମିତି ରଖିଦେବି ନା ଟିକେ ଶୁଖିଯିବା ପର୍ଯ୍ୟନ୍ତ।
ମାମା କୁଆଡ଼େ ପଳେଇଲା ହୋଲିର?
ପଳେଇଗଲି ହୋଲି ସରିନାହିଁ।
ସେ ନାଇଁ, ସେ ମାମୁଁ ଘରୁ ପଳେଇଛି, ଆଉ ଆଇବନି।
ଏଇଟା ଯେ ସେଇଦିନ ଆମେ ଯାହା ଦେଇଥିଲା ନା ହବା, ଆଉ ତ ଦିଆହେଇନି ନା? ବାପା ଦେଇଥିଲା ଆଉ।
କେଇଠି ରହିବ କଣ ହବ? ଆଗଟା ଦେ। ଧୀରେ ଧୀରେ ମାଡ଼ିକି ଯିବୁ ଛୁଆ। ଆଉ ବାପା ଆସିବେ କି ନାହିଁ ଫୋନ୍ କରିବେ ବାପା। ହଁ, ଘିନି ଆସିବ, ଘିନି ଆସିବ, ଯା। ପୁଅ ମୋର ଖାଲି ଟିକିଏ ଚା ପିଇ ଦେଇକି ପଳେଇଗଲା, ଆଉ ଖାଇଲାନି କିଛି। ଆଣିଥିଲା ନାସ୍ତା ପକେଟ୍ ଏକା, କିନ୍ତୁ ଖାଇଲାନି, ପଳେଇଲା। ତାର ଜ୍ୱରଟା ଟିକିଏ ଛାଡ଼ି ଯାଇଛି, ଥଣ୍ଡା ବି ଅଛି। ସାଇକେଲିଂ କରି କେରକ ପହଞ୍ଚିବ, ନଗଲେ ବି ନହେବ ସାଙ୍ଗମାନେ, କ'ଣ କରିବା? ତା ବାପା ହିଁ ଫୋନ୍ କରିଥିଲେ, କହିଲେ 5ଟା ବେଳକୁ ଏଠୁ ଛାଡ଼ିବେ। ତାଙ୍କ ସେଠି ତାଙ୍କ ଟ୍ରେନିଂ ଚାଲିଛି ସାଙ୍ଗମାନେ। ତ ମୋ ପୁଅ ଯେ ସ୍କୁଲରେ ପାଠ ପଢ଼େ, ସେଇ ସ୍କୁଲର ସାର୍ ଜଣେ ସେଠିକି ଯାଇଛନ୍ତି, ସବୁ ଟ୍ରେନିଂ ନେବାକୁ ଯାଇଛନ୍ତି ଇଲେକ୍ସନ୍ ଡ୍ୟୁଟି ପାଇଁ। ତ ସାଙ୍ଗେ ସାଙ୍ଗେ ଗୋଡ଼ି ବୁଲିଲେ, ବାପା କହୁଛନ୍ତି ଗୋଡ଼ି ବୁଲିଲେ, ତାଙ୍କ ଏ ହସ୍ପିଟାଲ ନିଆହେଇଛି, ହସ୍ପିଟାଲରେ ସାରିଲା ଯେ ପ୍ରବଳ ଖରା ନା, ଏସିଡ଼୍ ହେଇଗଲା କି ତାର କ'ଣ ହେଲା କେଜାଣି। ମୁଁ କହିଲି ତୁମେ ଦେଖି ଚାହିଁକି ଆସିବ, ମୋଟେ ଛୁଆଙ୍କ ଟେନସନ୍ ନେବନି, ପାଣି ଏକା ପିଇବ, ଦେଖି ଚାହିଁକି ଆସିବ। ନା ହଁ, ମୁଁ ଟିକେ 5ଟା ହଉ, ଟିକେ ସନ୍ଧ୍ୟା ହେଇ ଆସିଲେ ମୁଁ ଯିବି। ହଁ, ନେଇ ଆସିବ। ବଡ଼ ଟେନସନ୍ ବାବାଲୋ ବାବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା କୁଆଡ଼େ ଯାଉଥିଲା, କୁଆଡ଼େ କି ମୁଡ଼ିଗଲା। ତ ଠାକୁରଙ୍କ କୃପା, ମୋର ଜିନିଷଟା କ୍ଷତି ହଉ ହଉ ବଞ୍ଚିଗଲା। ଆଉ ପୁଅ ତ ପଳେଇଲାଣି, ସନ୍ଧ୍ୟା ବି ହେଇ ଆସିଲାଣି, 4:30 ହେଲାଣି। ଜିନିଷପତ୍ର କେମିତି ବହି ଫହି ବାଗେ କରିକି ପକେଇଛି ଦେଖନ୍ତୁ, ଗାମୁଛା ବେନିୟନ ସବୁ ଫିଙ୍ଗି ଫୁଙ୍କା ଦେଇଛି। ଯାଉଛି ଖରକା ଫୁରକା କରିବି, ସନ୍ଧ୍ୟା ଦେବି। ଆଜି ପାଖରୁ ମୋର ପାଳି, ସନ୍ଧ୍ୟା ଦେବି। ତ ଆଜି ପାଇଁ ସାଙ୍ଗମାନେ ଏତିକି। ଆସନ୍ତାକାଲି ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବି। ଟାଟା, ବାଏ।